ଜଣେ ଯୁବକଙ୍କୁ ଗୁଳିକରି ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ବାଲିମି ଥାନା ମାହାଲୁଣ୍ଡା ଗ୍ରାମର ତ୍ରିନାଥ ସାହୁଙ୍କ ପୁଅ ସୁବାସ ସାହୁ, ବୟସ 24 ବୋଲି ଜଣାପଡ଼ିଛି। ପୋଲିସ ଜଣେ ଅଭିଯୁକ୍ତଙ୍କୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ସୁବାସ କୌଣସି କାମରେ ହିନ୍ଦୋଳ ଆସି ଘରକୁ ଫେରୁଥିଲେ। ଅପରାହ୍ନ ପ୍ରାୟ 4ଟା ବେଳେ ନୂଆବଗ ଶନି ମନ୍ଦିର ନିକଟରେ 2 ଜଣ ଯୁବକ ତାଙ୍କୁ ପଛପଟୁ ଗୁଳିମାଡ଼ କରିଥିଲେ। ସୁବାସଙ୍କ ବାମ ପାର୍ଶ୍ୱ ଛାତିରେ 2 ରାଉଣ୍ଡ ଗୁଳି ବାଜିଥିଲା। ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ଗୁଳି ଫୁଟାଇ ଅଭିଯୁକ୍ତମାନେ ପଳାଉଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଗୋଡ଼ାଇଥିଲେ। ଅଭିଯୁକ୍ତମାନେ ଜଙ୍ଗଲ ଭିତରେ ପଶି ଯାଇଥିଲେ। ପରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ସେମାନଙ୍କ ମଧ୍ୟରୁ ଜଣଙ୍କୁ କାବୁ କରାଯାଇଥିଲା। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ତାଙ୍କର ପରିଚୟ ମିଳିପାରିନାହିଁ। ଅଭିଯୁକ୍ତ ପାଖରୁ କଟୁରୀ ଓ ଫାର୍ସା ଜବତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ମୃତ ସୁବାସ ମାହାଲୁଣ୍ଡା ଜଳ ବିଭାଜିକା ବିଭାଗରେ ସଦସ୍ୟ ଭାବେ କାମ କରୁଥିଲେ। ଗତ ନିର୍ବାଚନରେ ସେ ଏକ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରୁଥିଲେ। ତେଣୁ ତାଙ୍କୁ ବିଭିନ୍ନ ସମୟରେ ଧମକ ଆସୁଥିବା କୁହାଯାଇଛି। ଏପରିକି ନିର୍ବାଚନ ସମୟରେ ତାଙ୍କୁ ଟଙ୍କା ନେଇ ଚୁପ୍ ବସିବାକୁ କୁହାଯାଉଥିବା ତାଙ୍କ ବନ୍ଧୁ ନାମ ଗୋପନ ସୂତ୍ରରେ କହିଛନ୍ତି। ହେଲେ ସୁବାସ ଏଥିରେ ରାଜି ହୋଇନଥିଲେ। ସେଥିପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଅଟକ ଯୁବକ ଜଣକ ଅଣଓଡ଼ିଆ ହୋଇଥିବା ସୂଚନା ମିଳିଛି। ତେଣୁ ସୁବାସଙ୍କୁ ହତ୍ୟା ପାଇଁ କେହି ସୁପାରି ଦେଇଥିବା ଚର୍ଚ୍ଚା ହେଉଛି। ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.